ଆଜି ସାରା ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ମହିଳା ଦିବସ। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଲକ୍ଷ୍ମୀ ଛକଠାରେ ବିଜେଡି ମହିଳା ନେତ୍ରୀମାନଙ୍କ ଦ୍ୱାରା ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଏହି ମହିଳା ଦିବସ ଅବସରରେ ସରସ୍ୱତୀ ବାଗ, ସନ୍ତୋଷିନୀ ଶର୍ମା, ଅର୍ଚ୍ଚନା ଗୋୟଲ ଏବଂ ମମତା ଅଗ୍ରୱାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ମହିଳା ଦିବସରେ ସୀମା ଗୁପ୍ତା, ସ୍ନେହଲତା ଜୈନ, ପୁନମ ଅଗ୍ରୱାଲ, ସୁନୀତା ଅଗ୍ରୱାଲ, ସନ୍ତୋଷିନୀ ଶର୍ମା, ପ୍ରିୟଦର୍ଶିନୀ ପାଣିଗ୍ରାହୀ, ମୀରା ଦେଇ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ। ବିଶେଷ କରି ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ କରାଯାଇଥିଲା। ଏଥିସହିତ ନାରୀ ଏବଂ ପୁରୁଷ ଦୁହେଁ ସମାନ, ଏଣୁ ଦୁଇ ଜଣଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ଦେବା ଉଚିତ ବୋଲି କହିଥିଲେ ନାରୀ ନେତ୍ରୀମାନେ। ତେବେ ପରିବାରମାନଙ୍କରେ ମଧ୍ୟ କନ୍ୟା ସନ୍ତାନମାନଙ୍କୁ ନ୍ୟୁନ ଦୃଷ୍ଟିରେ ନ ଦେଖି ସେମାନଙ୍କ ବିକାଶ ପାଇଁ ସବୁ ପ୍ରକାର ପରିବେଶ ଯୋଗାଇ ଦେବାକୁ ମହିଳାମାନେ ଆହ୍ୱାନ ଦେଇଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଶହ ଶହ ମହିଳା ଯୋଗ ଦେଇଥିଲେ।
ମୋ ନାଁ ହେଉଛି ସନ୍ତୋଷିନୀ ଶର୍ମା, ଏକ୍ସ ଜିଲ୍ଲା ପରିଷଦ ମହିଳା ସେଲ୍ର ଷ୍ଟେଟ୍ ସମ୍ପାଦିକା। ଆଜି ବିଶ୍ୱ ମହିଳା ଦିବସରେ ମା ଭଉଣୀଙ୍କୁ ମହିଳା ଶକ୍ତି ଜାଗରଣର ଯେଉଁ ଆଜି ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ଯେଉଁ ନାରୀ ସଂଗଠନର ମହିଳା ଶକ୍ତି ପ୍ରଦର୍ଶନ କରାହେଇଥିଲା, ଆଜି ହଜାର ହଜାର ମହିଳାମାନେ ତାଙ୍କର ମହିଳା ଦିବସରେ ନାରୀ ଶକ୍ତି କାହିଁଟା ଯେ ସେମାନେ ତାଙ୍କର ପାୱାର ଦେଖେଇଛନ୍। ଧନ୍ୟବାଦ ଦେବି ମହିଳାମାନେ ଆଜି ଯେଉଁ ମାଆମାନଙ୍କୁ ଦୁର୍ବଳ ଅବଳା ବୋଲି ଭାବୁଥିଲେ ଏବଂ ଯୌତୁକ ପ୍ରଥା ପାଇଁ ନିର୍ଯାତନା ହେଉଥିଲେ, ବାଲ୍ୟ ବିବାହରେ ବି ମଧ୍ୟ ସେମାନେ ଦୋଷୀ ହେଉଥିଲେ, ଆଜି ଦେଖନ୍ତୁ ପ୍ରତ୍ୟେକ ମହିଳା ନାରୀ ଶକ୍ତିରେ ପ୍ରତ୍ୟେକ ଦିଗରେ ମହିଳାମାନେ ଆଗକେ ବଢ଼ଉଛନ୍। ଆଜି ରାଜନୈତିକ ଦିଗରେ ହଉ, ଶିକ୍ଷା ଦିଗରେ ହଉ ଏବଂ ଚାକିରି ଦିଗରେ ହଉ, ଆଜି ମହିଳାମାନେ ସବୁ ଦିଗରେ ଆଗକେ ଅଛନ୍। ଆଜି ମହିଳା ଦିବସରେ ଆମେ ସମସ୍ତେ ସଂକଳ୍ପ କଲୁ ଯେ ଆଜି ମହିଳା ଶକ୍ତି ସବକର୍ନ ହେଉଛି ବଡ଼ ଶକ୍ତି। ଆଜି ମହିଳା ଶକ୍ତି ଆଗେ ବଡ଼ ବଡ଼ ଶକ୍ତି ହାର ମାନସି। ଆଜି ମହିଳା ଶକ୍ତି ବିଶ୍ୱ ମହିଳା ଦିବସରେ ହଜାର ହଜାର ମହିଳା ଏବଂ କୋଟି କୋଟି ମହିଳା ଆଜି ଯେଉଁ ମିଟିଂକୁ ଆସିକି ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍, ଆଜି ସେ ମହିଳା ସଂଗଠନକୁ ଯେଉଁ ସଂଗଠିତ କରିପାରିଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମହିଳା ସଂଗଠନ ବହୁତ ଆଗକେ ଯିବା ଏବଂ ଯାଇଛେ, ବର୍ତ୍ତମାନ ମହିଳା ସଂଗଠନ ଆଗକେ ବଢ଼ବା।
ନାରୀ ଶିକ୍ଷା। ଆଜି ବିଶ୍ୱ ମହିଳା ବିଶ୍ୱ ଦିବସରେ ସମସ୍ତଙ୍କୁ, ସମସ୍ତ ନାରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଗୋଟେ ଅନୁରୋଧ, ସବୁ ନାରୀମାନେ ପଦାକୁ ଆସନ୍ତୁ, ସମସ୍ତେ ମିଶିକି ଶକ୍ତିରେ ମିଶନ୍ତୁ, ଆଗକୁ ବଢ଼ନ୍ତୁ। ସବୁ ନାରୀ ଏବେ ଆଉ ପଛରେ ରହିବାର ନାହିଁ। ନାରୀ ଗୋଟେ ଶକ୍ତି, ସେ ଚାହିଁଲେ ସବୁ କିଛି କରିପାରେ। ନାରୀର ପାଖେ ଏତେ କ୍ଷମତା ଥାଏ, ସେ ଘର ବି, ବାହାର ବି, ଅଫିସ ବି, ସବୁ କ୍ଷେତ୍ରରେ ଆଜି ନାରୀ ଆଗକୁ ଯାଉଛି। ସେ ପାଇଲଟ, IAS, IPS, politics, every ଗୋଟେ ପୁରୁଷ ସାଙ୍ଗରେ ହାତ ମିଲେଇକି ଚଲିବାର ଶକ୍ତି ଅଛି। ସେଥିପାଇଁ ମୋର ଗୋଟେ ଅନୁରୋଧ, ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ରିକ୍ୱେଷ୍ଟ ଅଛି କି ଛୁଆମାନଙ୍କୁ, ଝିଅମାନଙ୍କୁ ପର୍ଟିକୁଲାରକୁ ପଢ଼ାନ୍ତୁ, ସେମାନଙ୍କୁ ପଢ଼େଇକି ଭଲ ଶିକ୍ଷା ଦିଅନ୍ତୁ, ପଦାକୁ ଆସନ୍ତୁ, ଆଗେ ବଢ଼ନ୍ତୁ, ହଜବେଣ୍ଡ ସାଙ୍ଗରେ, ଭାଇ ସାଙ୍ଗରେ, ବାପା ସାଙ୍ଗରେ ହାତରେ ହାତ ମିଲେଇକି ଆଗକୁ ବଢ଼ନ୍ତୁ। ସମୟ ଆସିଯାଇଛି। ଘରେ ରହିକି ଗୋଟେ ହାଉସ୍ ୱାଇଫ୍ ଲୋକ କହନ୍ତି ଆଜ୍ଞା, ହେଲେ ଗୋଟେ ହାଉସ୍ ୱାଇଫ୍ ଘର ବି ସମ୍ଭାଳେ, ବାହାର ବି ସମ୍ଭାଳେ। ସେ ମିନିଷ୍ଟର ବି ହେଇଥାଉ ନା କାହିଁକି, ଗୋଟେ ସ୍ତ୍ରୀ ଘରୁ ଖାନା ପିନା ଦେଲା ପରେ ହିଁ ଗୋଟେ ହଜବେଣ୍ଡ ଅଫିସକୁ ଯାଇଥାଏ। ତ ସେଥିପାଇଁ ଗୋଟେ ମା ମାନେ ତାଙ୍କର ଆଜି ଦୁର୍ଗା ମା ବି ଜଣେ ଶକ୍ତି, ସେ ଶକ୍ତିର ସ୍ୱରୂପିଣୀ ସବୁ ନାରୀ। ନାରୀ କେବେ ଅବଲା ନୁହେଁ। ତ ସେଥିପାଇଁ ସମସ୍ତ ନାରୀମାନଙ୍କୁ ମୋର ଅନୁରୋଧ କି ସମସ୍ତେ ଆଗକୁ ଆସନ୍ତୁ ଆଉ ସମସ୍ତେ ଯୋଗଦାନ କରନ୍ତୁ।
ଆଜି ଆମେ ମା ମାନକେ ବିଶ୍ୱ ମହିଳା ଦିବସ ଗୋଟେ ପାଳନ କରମୁ ବୋଲି ଏକ ଘଣ୍ଟା ଭିତରେ ଆମେ ଆଲୋଚନା କରି କରି ଏହି ମହିଳା ଦିବସ ପାଳନ କଲୁ। ଆର୍ ସମସ୍ତ ମା ମାନକେ ଆମେ ଉତ୍ସାହିତ କଲୁ ଯେ ସେମାନେ କେମିତି କରି ଆଗକେ ଯିବେ, ଆମେ ବି ପୁରୁଷର କମ୍ ନୁହେଁ, ଆମେ ବି କାନ୍ଧକେ କାନ୍ଧ ମିଶାଇ କେମିତି ଆଗକେ ଯିବୁ, କେମିତି ଛୁଆମାନଙ୍କର କଥା ବୁଝବେ, କେନ୍ତା କରି ରୋଜଗାର ଶିଖବେ, ସେଥିର୍ଲାଗି ମା ମାନକେ ଆମେ ବହୁତ ଉତ୍ସାହିତ କରିଛୁଁ। ଆର୍ ସେମାନେ ଉତ୍ସାହିତର ସହିତ ଆଜି ବହୁତ ଖୁସିର ସହିତ ଆମେ ଏ ମହିଳା ଦିବସ ଦିନ ସଂକଳ୍ପ ନେଲୁ କେନ୍ତା କରି ଆମେ ଖଡ଼ିଆର ନା ଅଞ୍ଚଳର ଆମେ ନାଁ ରଖବୁ। ଆଉ ସମସ୍ତ ଅଞ୍ଚଳବାସୀ ଆଜି ଆମେ ଏକତ୍ରିତ ହେଇକରି ଖଡ଼ିଆରର ଆମେ ଏନ୍ଏସିର ସମସ୍ତେ ମହିଳା ଦିବସ ପାଳନ କରିଛୁ। ହଜାର ହଜାର ସଂଖ୍ୟାର ମା ମାନେ ଆଜି ଆସିକରି ଯୋଗଦାନ କରିଛନ୍, ଏଇ ବିଶ୍ୱ ମହିଳା ଦିବସରେ ସଫଳ କରିଛନ୍।
उमेश अग्रवाल। 8 मार्च महिला दिवस, अंतर्राष्ट्रीय महिला दिवस की सभी महिलाओं को महिला दिवस की बहुत बहुत शुभकामनाएं।
आज हमारा इतना बड़ा जो प्रोग्राम हुआ है, उसमें सभी महिलाओं का बहुत बड़ा योगदान रहा है। इस प्रोग्राम में हमारे महिलाओं को हमको आगे बढ़ाना है, उनको उनके पैर में खड़े करना है। इस विशेष से अर्चना गोयल और ममता अग्रवाल, ज्योति अग्रवाल का मुख्य उद्देश्य रहा है कि इस प्रोग्राम को रखने का। इसमें हमारे सभी अतिथिजन जितने जन भी आए, सभी का हमारा बहुत बड़ा योगदान रहा है। और महिला दिवस, महिला अपनी राष्ट्रीय शक्ति, महिला शक्ति, राष्ट्रीय शक्ति को हमको बहुत आगे ले जाना है। यही हमारी छोटी सी एक शुरुआत है। आज से हम लोग एक छोटी सी शुरुआत करे हैं। इसमें बहुत बड़ा योगदान रहा है अर्चना गोयल का, ज्योति अग्रवाल का। बहुत बहुत धन्यवाद।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।